ଦୁଇ ଅକ୍ଷରର ଛୋଟ ଗାଁ ହେଲେ ଖେଳ ପାଇଁ ଅବଦାନ ବଡ଼। ଗାଁ ଛୁଆକୁ ମୋବାଇଲ ଓ ଇଣ୍ଟରନେଟ୍ର ମାୟାଜାଲରୁ କାଢ଼ି ଶାରୀରିକ ଖେଳ ପ୍ରତି ଟାଣି ଆଣିବା ପାଇଁ ଦୁଇଟି ଛୋଟ ଗାଁ ମିଶି ଅନୁଷ୍ଠିତ କରିଆସୁଛନ୍ତି ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରତିବର୍ଷ କିଛି ଭିନ୍ନ କରିବାର ଜୁକ୍ ସହ ଏଥର ଖେଳରେ ଦେଖିବାକୁ ମିଳିଥିଲା ଆନ୍ତର୍ଜାତୀୟ ଛୁଙ୍କ। ଖଚାଖଚ ଭିଡ଼ ସାଙ୍ଗକୁ ପ୍ରବଳ ଦର୍ଶକଙ୍କ ଉତ୍ସାହ। ଗାଁ ପଡ଼ିଆରେ ଆନ୍ତର୍ଜାତୀୟ ଛୁଙ୍କ, I love Ramnagar ଧ୍ୱନି ସହ ଖେଳାଳିଙ୍କୁ ତାଳି ମାରି ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି ଦର୍ଶକ। ଯୁବପିଢ଼ିଙ୍କୁ ମୋବାଇଲ ଓ ଇଣ୍ଟରନେଟ୍ର ମାୟାଜାଲରୁ କାଢ଼ି ଶାରୀରିକ ଖେଳ ପ୍ରତି ଟାଣି ଆଣିବା ପାଇଁ ଦୁଇଟି ଛୋଟ ଗାଁ ମିଶି ଅନୁଷ୍ଠିତ କରିଆସୁଛନ୍ତି ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏ ଚିତ୍ର ହେଇଛି MV 79 ଅଞ୍ଚଳର ସବାରି ଫୁଟବଲ ଟୁର୍ଣ୍ଣାମେଣ୍ଟର ଦୃଶ୍ୟ। ଏକ ସପ୍ତାହ ଧରି ହେଉଥିବା ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି ବହୁ ଫୁଟବଲ କ୍ଲବ। କେବଳ ଯୁବପିଢ଼ି ନୁହେଁ, ମହିଳା, ଗାଁର ବୟସ୍କଙ୍କୁ ମଧ୍ୟ ଏକାଠି କରିପାରିଛି ଏହି ଟୁର୍ଣ୍ଣାମେଣ୍ଟ। ଜିଲ୍ଲାରେ ପ୍ରଥମ ଥର କରି ରାତିରେ ଏହିଭଳି ଖେଳ ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲା ସାରାରେ ସବାରି ଫୁଟବଲ କମିଟିକୁ ଭୁରି ଭୁରି ପ୍ରଶଂସା ମିଳିଛି। ସେପଟେ MV 79ରେ ଶୀତୁଆ ରାତିରେ MV 79 stadium ଛାତିରେ ଛିଡ଼ା ହୋଇଥିବା କାନ୍ଥର 3D printing ଲୋକ ଅଧିକ ଆକର୍ଷିତ କରିପାରିଛି। କାଲିମେଳାରୁ ଆଶିଷ କୁମାର ବୈନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାବରୀ ଫୁଟବଲ କମିଟିର ଗୋଟେ ଆନନ୍ଦର ଦିନ ସମାପ୍ତି ହେଲା। 8 ଦିନ ଧରି ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆମର MV 79 ତଥା 80 ନମ୍ବରର ଯୁବପିଢ଼ିମାନେ ଏହି ଖେଳକୁ ଏ ପର୍ଯ୍ୟନ୍ତ 8 ଦିନ ଧରି କଷ୍ଟ କରି ପରିସମାପ୍ତି ଆଜି କରାଇଲେ। ମୁଁ ଏହିସବୁ ଯୁବକ ପିଲାମାନଙ୍କୁ ତତ୍ସଙ୍ଗେ ମୋର ଯେଉଁ ଦୂର ଦୂରାନ୍ତରୁ ଆସିଥିବା ଯେଉଁ ଫୁଟବଲ ପ୍ଲେୟାର୍ସମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ
MV 79 high school ପଡ଼ିଆରେ ସାବରୀ ଟୁର୍ଣ୍ଣାମେଣ୍ଟ କମିଟି ତରଫରୁ ଏକ ବିଶାଳ ଖେଳର ଆୟୋଜନ କରାଯାଇଥିଲା। ଉକ୍ତ ଖେଳଟି ଦିବା ରାତ୍ର ଦୁଇ ଟାଇପ୍ର ଖେଳ ଚାଲୁଥିଲା। ଦିନରେ ଗୋଟେ ପ୍ରକାର ମ୍ୟାଚ୍ ଆଉ ରାତିରେ ମଧ୍ୟ ଗୋଟେ ପ୍ରକାର ମ୍ୟାଚ୍। ଦିନରେ ଆଠଟି ଟିମ୍ର ଖେଳ ହେଇଥିଲା ଏବଂ ରାତିରେ ମଧ୍ୟ ଆଠଟି ଟିମ୍ର ଖେଳ ହେଇଥିଲା। ଏହି ଆଠଟି ଟିମ୍ ଅନ୍ତରାଜ୍ୟ, ଦିନବେଳେ ଅନ୍ତରାଜ୍ୟରୁ ଆସିଥିଲେ ଟିମ୍ ଆଉ ରାତିରେ ଲୋକାଲ ଡିଷ୍ଟ୍ରିକ୍ଟ ଟିମ୍ ସବୁ ଆସିଥିଲେ। ଏହି ଦୁଇଟି ଟିମ୍ର ଖେଳ 8 ଦିନ ବ୍ୟାପୀ ହେଲା। ଆଜି ତାର ଅନ୍ତିମ ଦିନ ଏବଂ ଆଜି ଖେଳ ସରିଯାଇଛି। ଆଜି ଫାଇନାଲ ଖେଳରେ କୋପାରଲିଙ୍ଗା ଆଉ ସୁନାବେଡ଼ା ଟିମ୍, ଏଇ ଦୁଇଟି ଟିମ୍ର ଖେଳ ଚାଲୁଥିଲା ଏବଂ ଏଇ ଦୁଇଟି ଖେଳରୁ ସୁନାବେଡ଼ା ଟିମ୍ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆଜି ଯେଉଁ ଆମର MV 79 versus 80 number ସହିତ ଯେଉଁ ସାବେରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଅନୁଷ୍ଠିତ କରିଥିଲୁ, ଗତ ସୋମବାରଠୁ ଆରମ୍ଭ କରିକି ଏଇ ସୋମବାର ପର୍ଯ୍ୟନ୍ତ, ଆଜି ଯେଉଁ ସୋମବାର ଆମର ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ ହୋଇଯାଇଥିଲା ଏବଂ ଫାଇନାଲ୍ ମ୍ୟାଚ୍ରେ ଯେଉଁ ଭାବରେ ସୁନ୍ଦର ଭାବରେ ପ୍ରଦର୍ଶନ କରିକି ଆମର କୋପରଲିଙ୍ଗା ସହିତ ଯେଉଁ ଯୋଗେଶ ଇଲେଭେନ୍ ସୁନାବେଡ଼ା ସହିତ ଖେଳ ହେଇଥିଲା, ସେଥିରେ ଯୋଗେଶ ଇଲେଭେନ୍ ଉତ୍ତୀର୍ଣ୍ଣ ହେଇକି ସେମାନେ ୱିନ୍ ପ୍ରାଇଜ୍ଟିକୁ ନେଇକି ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଆଜି ପର୍ଯ୍ୟନ୍ତ କେବେ ବି ରାତ୍ରିକାଳୀନ ମ୍ୟାଚ୍ ହେଇନାହିଁ, ଯାହାକି ପ୍ରଥମ ଥର ପାଇଁ ଆମ 79ରେ ଏହି ରାତ୍ରିକାଳୀନ ମ୍ୟାଚ୍ଟି ଅନୁଷ୍ଠିତ କରାଯାଇଥିଲା। ଏବଂ ଏହି ରାତ୍ରିକାଳୀନ ମ୍ୟାଚ୍ଟିରେ ଯେଉଁ ଲୋକମାନେ ଏତେ ସୁନ୍ଦର ଭାବରେ ଆନନ୍ଦ ନେଉଥିଲେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ। ଏବଂ ଏହି ଦିନ ଏବଂ ରାତ୍ରିକାଳୀନ ମ୍ୟାଚ୍ରେ ଯେଉଁ ଭଲ ଭଲ ଲୋକମାନେ ଆମର ସହଯୋଗିତାର ହାତ ବଢ଼େଇକି ଆମର ଏଇ ମ୍ୟାଚ୍ଟିକୁ ଆଗରେ ବଢ଼େଇ ନେବା ପାଇଁ ସାହାଯ୍ୟ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆମର ଏଇ ଭଲେଣ୍ଟିୟର ଭାଇମାନେ ଯେଉଁ ଅକ୍ଲେଶ ପରିଶ୍ରମ ବଳରେ ଆଜିର ଏଇ ଖେଳକୁ ଆମେ ସୁପରି ଭାବରେ ସୁପରିଚାଳିତ ଚାଳନା କରିପାରିଛୁ ବୋଲିକି ଆମେ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଏତିକି କହିକି ମୋ